ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। 19 ମାସର ବକେୟା ଦରମା ଦାବି, ବିଏସ୍ଏଲ୍ କମ୍ପାନୀର ଶ୍ରମିକମାନେ ବିକ୍ଷୋଭ କରିବା ସହ ଦରମା ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ବିଏସ୍ଏଲ୍ କମ୍ପାନୀରେ ଚୂନଖଣିରେ କାର୍ଯ୍ୟରତ ସ୍ଥାୟୀ ଶ୍ରମିକମାନଙ୍କର ବକେୟା ଦରମା ମିଳିନଥିବା ଅଭିଯୋଗ ହୋଇଛି। ସେମାନଙ୍କ ପାଖରେ ରାସନ କାର୍ଡ ନଥିବାରୁ ଲକଡାଉନ ସମୟରେ ସମସ୍ତେ ସ୍ଥାୟୀ ଶ୍ରମିକ ପରିବାର ସହିତ ଭୋକ ଉପାସରେ ଦିନ କାଟୁଛନ୍ତି।
ମାସ ହେଲା ଆମର ପେମେଣ୍ଟ ହେଇନି, ଆର୍ ଏଖେନ୍ ପର୍ଯ୍ୟନ୍ତ ଆମେ ପଇସା ମାଗୁଛୁଁ ସରକାରକେ, ଫିର୍ ରିକ୍ୱେଷ୍ଟ କରୁଛୁଁ କି ଆମର ସୁବିଧା କିଛି ଆମକେ ମିଲୁ, କିନ୍ତୁ ଆମକେ କିଛି ମିଲୁନି, କେନି ଆଡ଼ୁ କିଛି ମିଲିନୁ। ଆମେ ବିଏସ୍ଏଲ୍ ଏମ୍ପ୍ଲୟି ହଉ, ଆମର ବିଏସ୍ଏଲ୍ ଆଡ଼ୁ ହେଲା ଆମକେ କିଛି ମିଲୁନି, କାଠ ମିଲି, ରାସନ କାର୍ଡ଼ ମିଲିନି, କିଛି ନି ମିଲି, ଆମର କଥା କେହି ଶୁଣବାର୍ ନାହିଁ।
ତ ଦେଖୁଛି, ଆକ୍ଚୁଆଲି ଆମର ଏଠି କ'ଣ ପ୍ରଡକ୍ସନଟା ଟିକେ ଡେସ୍ପାଚଟା କୋରିଲେଟ୍ ହେଇପାରୁନି, ତ ଯାହା ପାଇଁକି ରେଭିନ୍ୟୁଟା ଜେନେରେଟ୍ ହେଇପାରୁନି। ସେଥିପାଇଁ ଟିକେ ପେମେଣ୍ଟର ପ୍ରୋବ୍ଲେମ୍ ଚାଲିଛି। ଏବେ ଡେସ୍ପାଚ୍ ହେଉଛି, ଡେସ୍ପାଚ୍ ହେଲେ ଇମିଡ଼ିଏଟ୍ ପଇସା ଆସିଲେ ଯେତିକି ପରସେଣ୍ଟ ପରସେଣ୍ଟେଜରେ ବି ହେବ, ତାଙ୍କର ପେମେଣ୍ଟଟା କିଛି ନା କିଛି ଜରୁର କରାହେବ।
ଲକଡାଉନ ପାଇଁ ରାଜ୍ୟ ବାହାରକୁ ଯାଇପାରୁନାହିଁ ଫଳ। ଏକର ଏକର ଚାଷ ଜମିରେ ଫଳ ଅମଳ କରି ଏବେ ବଜାରକୁ ତଥା ବାହାର ରାଜ୍ୟକୁ ଯାଇପାରୁନଥିବାରୁ ଚିନ୍ତାରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନୋଜେଇ ଗାଁର ତିରୁପତି ଗନ୍ତାୟତ। ତିରୁପତି ଦୀର୍ଘ 18 ବର୍ଷ ହେଲା ବିଭିନ୍ନ କିସମର ଆମ୍ବ, କଦଳୀ, ଅମୃତଭଣ୍ଡା, ମକା, ଆପଲ, ସପୁରୀ ଆଦି ଫସଲ କରି ରାଜ୍ୟ ତଥା ରାଜ୍ୟ ବାହାର ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ସମେତ ବିଭିନ୍ନ ରାଜ୍ୟକୁ ରପ୍ତାନୀ କରିଥାନ୍ତି। ଦୁଇ ପଇସା ଲାଭ କରୁଥିଲେ, ହେଲେ କରୋନା ପାଇଁ ଲକଡାଉନ ହେବାରୁ ଏବେ ଚିନ୍ତାରେ ତିରୁପତି।
ତ ଏବେ ବାହାରିବା ଟାଇମ୍ ହେଇଗଲାଣି, ହେଲେ ଆଉ ଗୋଟେ ମାସେ 20 ଦିନ ଭିତରେ ରେଡ଼ି ହେବୁ। କୁଆପଥର ମାଡ଼ ଖାଇଲୁ, ତାପରେ ଏବେ ଆରୁ ଲକଡାଉନ୍ ବୋଲେ ଚାଷୀ ବହୁତ ହଇରାଣ ହେବ ଆଜ୍ଞା।
କରୋନା ପାଇଁ ସୋରଡ଼ା ଅଞ୍ଚଳରେ ରପ୍ତାନୀ ହୋଇପାରୁନାହିଁ ପନିପରିବା। ଫଳରେ ପରିବା ଚାଷୀଙ୍କୁ ନାହିଁ ନଥିବା କ୍ଷତି ସହିବାକୁ ପଡ଼ିଛି। ଜିଲ୍ଲା ବାହାରକୁ ପନିପରିବା ପରିବହନ ହେଉନଥିବା କାରଣରୁ ପରିବା ଚାଷୀ କମ୍ ଦାମରେ ପରିବା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କହିଛନ୍ତି, କୃଷିଜାତ ଦ୍ରବ୍ୟର ପରିବହନ ଉପରେ କଟକଣା ନଥିଲା। ଏବେ ଯଦି କୌଣସି ବେପାରୀ ଅନ୍ୟ ଜିଲ୍ଲାକୁ ପନିପରିବା ପରିବହନ କରନ୍ତି, ସେମାନଙ୍କ ପ୍ରତି କଟକଣା ରହିବ ନାହିଁ।
ଧରି ଆସିଥିଲି ସୋରଡ଼ା ପାଲିକି। ଆମର ବଞ୍ଜାର 4 କିଲୋମିଟର ହେବ ସୋରଡ଼ା। କିଏ ବେପାରୀ ନେଉନାହାନ୍ତି ହେଲେ 50 ଟଙ୍କା, 60 ଟଙ୍କା, 150, 160 ଟଙ୍କା ଅଛି, 50 ଟଙ୍କା ମାଗୁଛି, 60 ଟଙ୍କା 10 କେଜି। ହଁ, ଲକଡାଉନ୍ ଅଛି, କିଏ ହେଲେ ନେଉନାହାନ୍ତି, ଆମେ କିଏ ପଚାରୁନାହାନ୍ତି ହେଲେ ଆଉ ବେପାରୀ କିଏ ଆସୁନାହାନ୍ତି ହେଲେ ସବୁ କମ୍ରେ ମାଗୁଛନ୍ତି, ଆସିବେ ଯେତେ ଲୋକ।
जो भी अगर गाड़ी ଆଗରୁ ବି ତାଙ୍କ ଯିବା କଥା अगर न ଯାଇଥିଲା ତ ସେ अगर हमें प्रकाश में अगर ଆସିଥାନ୍ତା, निश्चय रूप से हमें ତାଙ୍କ ପାସ୍ କିମ୍ବା ଅନ୍ୟାନ୍ୟ व्यवस्था जो डिस्ट्रिक्ट एडमिनिस्ट्रेशन तरफ से କରାଯାଇଛି, ଆମେ निश्चित रूप से କରିଥାନ୍ତୁ। बस आगे से हमें इंश्योर କରିବୁ କି ସେ जो एग्रीकल्चर रिलेटेड ଯେତେ ବି एक्टिविटी ଅଛି ସେ ଚଲେ ନିର୍ବାଧ ଗତି ସେ।
କେନ୍ଦ୍ରାପଡ଼ାରୁ ଛତିଶଗଡ଼ ଚାଲି ଚାଲି ଗଲାବେଳେ ବାଟରେ ଢେଙ୍କାନାଳ ପୋଲିସ 15 ଜଣ ଶ୍ରମିକଙ୍କୁ ଅଟକ ରଖିଛନ୍ତି। କରୋନା ଯୋଗୁଁ ଏମାନେ ନିଜ ରାଜ୍ୟକୁ ଫେରିଯାଉଥିଲେ। ଦୀର୍ଘଦିନ ଧରି ଏ ଶ୍ରମିକମାନେ କେନ୍ଦ୍ରାପଡ଼ାର ଏକ ଇଟାଭାଟିରେ କାମ କରୁଥିଲେ। ରାଜ୍ୟରେ ଲକଡାଉନ ଅବଧି ବଢ଼ିବା ପରେ ଏମାନେ ଛତିଶଗଡ଼ ଫେରିଯାଉଥିବା ବେଳେ ସୋମବାର ରାତିରେ ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ପହଞ୍ଚିଥିଲେ। ଖବର ପାଇ ଢେଙ୍କାନାଳ ଟାଉନ ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛନ୍ତି। ସାମାଜିକ ଦୂରତାକୁ ଫୁ, ପିଡିଏସ୍ ଚାଉଳ ବଣ୍ଟନ ସମୟରେ ଲୋକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ମଣଦା ଗ୍ରାମ ପଞ୍ଚାୟତ ଆଲୁହାପାଣି ଗାଁର। ପିଡିଏସ୍ ଚାଉଳ ବଣ୍ଟନ ବେଳେ ପଞ୍ଚାୟତ କର୍ମଚାରୀମାନଙ୍କ ଉପସ୍ଥିତି ରହି ଏପରି ଭିଡ଼ ରହିବା ସହ ଅବ୍ୟବସ୍ଥା ଦେଖାଦେଇଛି। କରୋନା ପାଇଁ ଦେଶରେ ଲକଡାଉନ ଚାଲିଥିବା ବେଳେ ଗ୍ରାମାଞ୍ଚଳଗୁଡ଼ିକରେ ସାମାଜିକ ଦୂରତା ରଖିବା କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଛି। କରୋନା ମୁକାବିଲା ପାଇଁ ନିଆଳି ପ୍ରଶାସନ ତତ୍ପର। ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ରକ୍ଷା କ୍ଷେତ୍ରରେ ଥିବା ସାପ୍ତାହିକ ହାଟକୁ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ବ୍ୟବସାୟୀ ଏବଂ ଚାଷୀଙ୍କୁ ଦୂରତ୍ୱ ବଜାୟ ରଖିବାକୁ କୁହାଯାଇଛି। ତହସିଲଦାର ଏବଂ ପୋଲିସ ପ୍ରଶାସନ ମାସ୍କ ଲଗାଇବା ଏବଂ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କରୋନାକୁ ନେଇ ସାରା ଭାରତରେ ଏବେ ଲକଡାଉନ ଜାରି ରହିଛି। ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ହେଲେ ବାସୁଦେବପୁର ସହରରେ ସାମାଜିକ ଦୂରତା ପାଇଁ କଟକଣାକୁ ପ୍ରଥମେ ପ୍ରଶାସନ ତଥା ସାଧାରଣ ଲୋକେ ଯେପରି ମାନୁଥିଲେ, ତାହା ଏବେ ଆଉ ପରିଲକ୍ଷିତ ହେଉନାହିଁ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସହରର ପରିବା ହାଟର ଦୃଶ୍ୟ।
ସକାଳ ସମୟରେ ସହରରେ ଲୋକମାନେ ସାମାଜିକ କଟକଣାକୁ ଫୁ କରିଦେଇଥିବା ବେଳେ ପୂର୍ବପରି ବଜାର ଭିଡ଼ରେ ହାଉଜାଉ ହେଉଛନ୍ତି। ସାମାଜିକ ଦୂରତା ପ୍ରତି ନା ସାଧାରଣ ଲୋକଙ୍କ ନା ପ୍ରଶାସନର କାହାରି ନଜର ପଡ଼ୁନାହିଁ। ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପାଇଁ ଔଷଧ ସିଞ୍ଚନ କରାଯାଇଛି। ଆସିକା ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ସକାଶେ ଆବଶ୍ୟକୀୟ ସରଞ୍ଜାମ ଏବଂ ସୁରକ୍ଷିତ ଭାବେ ସମସ୍ତ କର୍ମଚାରୀମାନେ ଔଷଧ ସିଞ୍ଚନ କାର୍ଯ୍ୟରେ ଲାଗିପଡ଼ିଥିଲେ। ଆସିକା ବିଧାୟିକା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଉପସ୍ଥିତ ରହିଥିଲେ। ଆସିକା ଅଗ୍ନିଶମ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର 18ଟି ୱାର୍ଡର ଜନଗହଳିପୂର୍ଣ୍ଣ ସ୍ଥାନ, ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ପରିବା ମାର୍କେଟ ଭଳି ଇଲାକାରେ ସିଞ୍ଚନ କରାଯାଇଛି। ଢେଙ୍କାନାଳ ସହର ନିକଟସ୍ଥ ପାଣିଓହୋଳା ପାହାଡ଼ରେ ନିଆଁ। ସହରକୁ ଲାଗି ରହିଥିବା ପାଣିଓହୋଲା ପାହାଡ଼ ହୁତୁହୁତୁ ହୋଇ ଜଳୁଛି। ଆଜି ସନ୍ଧ୍ୟାରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ତାପମାତ୍ରା ବୃଦ୍ଧି ସହ ପାହାଡ଼ରେ ନିଆଁ ଯୋଗୁଁ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଢେଙ୍କାନାଳ ସହର ବାସିନ୍ଦା। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ସବୁଆଡ଼େ ସାନିଟାଇଜ୍ କରାଯାଉଛି। ହେଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗାଁ ଲୋକେ ଏନେଇ ବେଶୀ ସଚେତନ ହୋଇଛନ୍ତି। ନିଜ ଖର୍ଚ୍ଚରେ ଗାଁ ସାରା ସାନିଟାଇଜ୍ କରିଛନ୍ତି ଗାଁ ଲୋକେ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଓଡ଼ିଶା ବିଦ୍ୟୁତ୍ ଯନ୍ତ୍ରୀ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଖାନନଗର ଜଗନ୍ନାଥ ମନ୍ଦିର ନିକଟରେ ସଂଘର କର୍ମକର୍ତ୍ତାମାନେ କଟକ ସହରର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପିଇବା ପାଣି, ମାସ୍କ ଏବଂ ବିସ୍କୁଟ ବଣ୍ଟନ କରିଛନ୍ତି। ସଂଘର ପଦାଧିକାରୀଙ୍କ ମୁତାବିକ ବର୍ତ୍ତମାନର କରୋନା ଲକଡାଉନ ସମୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାରେ ଗଣମାଧ୍ୟମର ସାମ୍ବାଦିକ ଏବଂ ଫଟୋ ସାମ୍ବାଦିକମାନଙ୍କର ଭୂମିକା ଢେର ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ଥିତିରେ ସେମାନଙ୍କୁ ସର୍ବନିମ୍ନ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ହିଁ ସଂଘ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। କରୋନା ରୋଗୀମାନଙ୍କ ଚିକିତ୍ସା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆଶା କିରଣ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଏକ ସ୍ୱତନ୍ତ୍ର ସେଣ୍ଟର ତିଆରି କରାଯାଇଛି। ବିଶେଷ କରି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହିଥିବା ଲମତାପୁଟ ଏବଂ ଖଇରପୁଟ ବ୍ଲକର ଅଞ୍ଚଳର ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବେ। କୋରାପୁଟ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଲମତାପୁଟ ସ୍ଥିତ ଆଶା କିରଣ ସୋସାଇଟି ତଥା ଡାକ୍ତରଖାନା ପକ୍ଷରୁ କୋଭିଡ-19ରେ ଆକ୍ରାନ୍ତ ରୋଗୀମାନଙ୍କର ଚିକିତ୍ସା ପାଇଁ ଏହା ଖୋଲାଯାଇଛି। ବୌଦ୍ଧ ଜିଲ୍ଲାର କୋଭିଡ ହେଲ୍ଥ ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯାଇଛି। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଥିଲା। ବୌଦ୍ଧ ସଦର ମହକୁମାରେ ଥିବା ପୁରୁଣା ଜେଲ୍କୁ 120 ବେଡ୍ ବିଶିଷ୍ଟ କୋଭିଡ ହେଲ୍ଥ ସେଣ୍ଟରରେ ପରିଣତ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସମ୍ଭାବ୍ୟ କରୋନା ପରିସ୍ଥିତିର ମୁକାବିଲା କରିବା ପାଇଁ ବେଡ୍, ଡାକ୍ତର, ନର୍ସ କର୍ମଚାରୀମାନଙ୍କୁ ନିୟୋଜିତ କରିବା ସାଙ୍ଗକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ମାସ ପାଇଁ ନର୍ସ ନିଯୁକ୍ତି ସହିତ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି, ଯେଉଁମାନେ ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରୋଗୀଙ୍କ ସେବା କରିବେ। ଫୁଟପାଥରେ ଥିବା ଅଶୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ, ମିଳିଲା ଚାଉଳ ଏବଂ ରାସନ କାର୍ଡ। ଭୁବନେଶ୍ୱରର ଫୁଟପାଥରେ ଜୀବନ ବିତାଉଥିବା ଅଶୋକଙ୍କ ଦୁର୍ଦ୍ଦଶା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ପରେ ସରକାର ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଶୋକଙ୍କୁ 3 ମାସର ଚାଉଳ, ଡାଲି, କିରୋସିନ ଦେବା ସହିତ 1000 ଟଙ୍କା ଏବଂ ରାସନ କାର୍ଡ ପ୍ରଦାନ କରାଯାଇଛି। ଅସହାୟଙ୍କ ପାଇଁ ହାତ ବଢ଼ାଇଲେ ଯୁବ ସମାଜସେବୀ। କରୋନା କଟକଣାରେ ଶୋଚନୀୟ ଅବସ୍ଥା ଦିନ ମଜୁରିଆଙ୍କର। ଓଳିଏ ଖାଇଲେ ଓଳିଏ ଉପାସ। ଅପରପକ୍ଷେ ଯେଉଁମାନେ ଜରାଶ୍ରମ ଏବଂ ଦିବ୍ୟାଙ୍ଗ ଅନୁଷ୍ଠାନ କରି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଚଳାଉଥିଲେ, କରୋନା ପାଇଁ କଟକଣା ଲାଗିବା ପରେ ସେମାନଙ୍କୁ ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତାରି ଭିତରେ ସହଯୋଗରୁ ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ମନୋରଞ୍ଜନ ବିଶ୍ୱାଳ। ସାମନ୍ତରାପୁରରେ ଥିବା ଦିନ ମଜୁରିଆ, ରସୁଲଗଡ଼ରେ ମୋହିନୀ ପ୍ରମୀଳା ଜେନା ନିବାସ, ଭରତପୁରରେ ଥିବା ଓଡ଼ିଶା ଦିବ୍ୟାଙ୍ଗ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟରେ ପହଞ୍ଚି ରାସନ ସାମଗ୍ରୀ 15 ଦିନ ପାଇଁ ଯୋଗାଇ ଦେଇଛନ୍ତି। ଶୁଖିଲା ଖାଦ୍ୟ ବାଣ୍ଟିଲେ ଫେଟ୍କୋ କର୍ମଚାରୀ। କରୋନା ଲକଡାଉନ ପ୍ରଭାବରେ ଲୋକେ ଘରୁ ବାହାରକୁ ବାହାରି ପାରୁନଥିବାରୁ ଅସହାୟ ଦିନ ମଜୁରିଆ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାଙ୍କି ଫେଟ୍କୋ ବିଭାଗର ସବ୍ ଡିଭିଜନାଲ ମ୍ୟାନେଜରଙ୍କ ଉଦ୍ୟମରେ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନାରୁ ରକ୍ଷା ପାଇବା ଲାଗି ମାସ୍କ ପିନ୍ଧିବା ସହ ଘରେ ରହିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଝିଅ ସିନ୍ଦୁରା ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ସେ 201ରେ ସ୍ୱଚ୍ଛ ଭାରତ ଅଭିଯାନର ଏକ ବିଜ୍ଞାପନ ମାଧ୍ୟମରେ ଅଭିନୟ ଦୁନିଆରେ ପାଦ ଥାକିଥିଲେ। ତେବେ ଘରେ ରହି କିପରି କରୋନାକୁ ହଟାଇ ହେବ ସେ ନେଇ ଅଭିନେତ୍ରୀ ସିନ୍ଦୁରା ଏକ ଭିଡିଓ ମେସେଜ ଜାରି କରିଛନ୍ତି।
ସ୍ୱାସ୍ଥ୍ୟକର୍ମ, ପୁଲିସ ଆଉ ସଫାଇ କର୍ମଙ୍କର ଏଇ ପରିଶ୍ରମକୁ ମୁଁ ହୃଦୟରୁ ସଲାମ କରୁଛି। ଏଇ ଦୁଃଖ ସମୟରେ ଆପଣ ସମସ୍ତଙ୍କୁ ମୁଁ ସତ ସତ ପ୍ରଣାମ କରୁଛି।
Lastly, I would like to say, guys, please stay home and stay safe. And to all the heroes out there who are working day and nights, risking their own lives, thank you so very much. We are in this together. Jai Hind.